କେଡ଼େ ବଡ଼ ଗୁଣ୍ଡା ମା, ମୁଁ ଏଇନେ ଖାଇପାରିବି ଏତେ ବଡ଼ ଗୁଣ୍ଡା? ଏମିତି ଖାଇଲେ ତ ତମେ ଜିତିଯିବ। ମୁଁ ଏତେ ବଡ଼ ଗୁଣ୍ଡା କେବେ ଖାଇପାରିବିନି ନା।
ମୁଁ ଦେଖିପାରିବିନି ଭାବୁଛ ନା କ'ଣ?
ନାଇଁ, ହାତୀ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଯେମିତି କହିଥିଲି କାଲିର ବ୍ଲଗ୍ରେ ଯେ କାଞ୍ଜି ତ ହେଇକିରି କାଲିଠୁ ଅନେଇକିରି ଅଛି, ଆଜି ଆମେ ଖାଇବୁ କାଞ୍ଜି ଭାତ। ଚ୍ୟାଲେଞ୍ଜ କରୁ, ବାବୁକୁ ଦେଇ ଦେଉଛୁ, ବାବୁ ତାର ଖାଇ ପକେଇବ। ଆମେ ଏଇଠି ଟୁ ଦି ଜଣ ବସିକିରି ରାମ୍ପା ରାମ୍ପି ହେଇକିରି କାଞ୍ଜି ଖାଇବୁ, ଭାତ କାଞ୍ଜି ଚ୍ୟାଲେଞ୍ଜ କରିବୁ, ଖାଇବୁ। ଆଜି ତ ଆଉ ଥରେ ହରେଇ ହବି।
ଆଜି ନାକ କାଟି।
ପଖାଳ ଯାଉରେ ପ୍ରାୟ ହାରି ଯାଉଛନ୍ତି ହବି, ଶୁଖିଲା ଭାତରେ ମୁଁ ଏକା ହାରୁଛି, କିନ୍ତୁ ଗେନ୍ଦୁରି କରୁନି ତମ ପରି। ହାରିଲେ ବି ତମେ ହାରିଲେ ଖାଲି ଗେନ୍ଦୁରି।
ଆଜି ତ ଗୋଟେ ଆଣି ମେଜର କ'ଣ ୱେଟ୍ ମେଜରମେଣ୍ଟ ବାଲା ଗୋଟେ ଆଣି ତା ପାଇଁ କେତେ ବାଢ଼ିଛ?
କା ପେଟକୁ କେତି ଓହୋ, ମୁଁ କହିଲି କା ପେଟକୁ କେତି ଗଲା, ମୁଁ ଛିଡ଼ା ହେଇକି ୱେଟ୍ କରିବ। ଆଜି ଆମର କାଞ୍ଜି ଭାତ, ବାଇଗଣ ଭଜା ଆଉ ଅନିଅନ ପକୋଡ଼ା।
ତମ ଗୋଟେ ତମକୁ ଟିପ୍ ଦେବି।
କ'ଣ?
ତମେ ନାଇଟି ପଳେଇ ଆସିବ ବୋଲେ ଖାଇପାରିବ ସେମାନେ।
ନାଇଟ୍ ପିନ୍ଧିକି?
ହଁ,
ନାଇଟ୍ ଅଛି ତ ଖାଇ ପକେଇ, ଏଇଟା ଅଛି ତ ଖାଇ ପକେଇ ହେଲା।
ଆଇରନ୍ ଆଗି।
ଖାଉ ହେଲା। ଏଇଟା ଆମର ଅନିଅନ ପକୋଡ଼ା ଏୟାର ଫ୍ରାଏ ହେଇଯିବ। ରେସିପିଟା ଆସିବ ସର୍ଟସରେ ବହୁତ ଜଲ୍ଦି ହିଁ, ଆପଣମାନେ ଦେଖିପାରିବେ। ଆଉ ମୁଁ ଏବେ କିଛି ଖାଇ ପେଟ ଭର୍ତ୍ତି କରିବାକୁ ଚାହୁଁନି, ମୁଁ ଡାଇରେକ୍ଟ ଖାଇବି। ମୋତେ ଟେଷ୍ଟ କରେଇ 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 କରି ମୋ ପେଟ ଭର୍ତ୍ତି କରିଦେ, ମୁଁ ଖାଇପାରିବିନି। ତ ବାବୁ ପାଇଁ ଖାଇବାକୁ ବାଢ଼ିଦେଲି, ଏବେ ମୋ ପାଇଁ ହବିଙ୍କ ପାଇଁ ସେମ୍ ସେମ୍ ବାଢ଼ିବି, ନହେଲେ ତମେ ବାଢ଼ ଭାତ।
ଜିରୋ ଅଏଲ୍ କି?
ହଁ, ଜିରୋ ଅଏଲ୍ ଅଳ୍ପ ଟିକେ ଜଷ୍ଟ ଗ୍ରୀସ୍ ହେଇଛି। ଶୁଣ, ତମେ ଭାତ ବାଢ଼, ନହେଲେ ମତେ କହିବ ଯେ ମତେ ଗେନ୍ଦୁରି କଲାନି। ବାବୁ ଡାକ ତାକୁ ଦେଇଦା, ସେ ଖାଇ ପକେଇବ। ତମେ ବାଢ଼ିବ ନା ବାଢ଼ିବି ମୁଁ?
ତମେ ବାଢ଼ିଦିଅ, ମୁଁ ଧରିଦିଏ।
ଧରିଦବ ତମେ କଣ? ତମେ ଆଉ କହିବ ମୁଁ ମତେ କମ୍ ଦେଇଦେଲା, ତମ ବେଶୀ ନେଇଗଲା ତା ସାଙ୍ଗେ କହିବ।
ଆମେ ଦେଖିବେ ନା କେତେ ଟଙ୍କା କାହାର।
ହଁ, ସେଇଟା ମୁଁ ପାଇଁ କ୍ୟାମେରା ଆଗରେ ଏକା ପଡୁଛି ନା, ସାଙ୍ଗମାନେ ବି ଦେଖିବେ ନା। ହଉ, ଏଇଟା ବାବୁ ପାଇଁ।
ସରୁ।
ନେ ବାପା ଆ।
କମ୍।
ସିଏ ତାର ତଳ ଧରି ପଳେଇବ, ତା ସେ ଖାଇବ। ତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଆଖି ଆଗରେ ମୁଁ ଖାଇବାକୁ ବାଢ଼ିବି, ନହେଲେ ଲୋକଟା କହିବେ ଯେ ମୋତେ କମ୍ ଦେଇଦେଲ, ତାଙ୍କୁ ବେଶୀ ଦେଇଦେଲ। ତାପରେ ଆଉ ବାବୁ ନେ ନେ, ତ ଖାଇବା ବାଢ଼ି ଦେଇଛି। କାଞ୍ଜି ଭାତ ଆଉ ଅନିଅନ ପକୋଡ଼ା ଏପଟେ ଏଇଠି ଅଛି। ଦେଖନ୍ତୁ, ଏଇଟା ଗୋଟେ ସ୍ପୁନ୍ ଆପଣଙ୍କୁ ଦେଖେଇକିରି ଆଉ ବାଢ଼ୁଛି ହେଲା। କ'ଣ ନହେଲେ ହଁ, ଦେଇଦେଇଛି ମୁଁ।
ବାଇଗଣ ଭଜା ନେଲୁ? ହଁ।
ଏଇଟା ଗୋଟେ ବେଲା ବାଢ଼ିଥିଲି, ଗୋଟେ ସ୍ପୁନ୍, ଏଇଟା 2 ସ୍ପୁନ୍। ଦି ଦି ସ୍ପୁନ୍ କରିକି ଦିଟା ବାଢ଼ିଦେଲି, ଦି ଦିଟା। ମୁଁ ତ ଦିଟା ଖାଇପାରିବି, ତିନିଟା ଖାଇପାରିବି। ତମେ ତିନିଟା ଖାଇପାରିବ ଯେ, କିନ୍ତୁ ଚ୍ୟାଲେଞ୍ଜ ତ ଦିଟା ଖାଇବ ନା।
କଣ ଯେ?
ଏ ଭାତ।
ନା, ତୁ ରେଫରି, ତୁ ଖାଇଦେ।
ତୁ challenge baby ନା। ତୁ ରେଫରି ହେବୁ, ଓକେ। ଦେଖି ଆସ, ଆଉ କହିବ ଅଧିକ କମ୍ କଲୁ।
ନା, ମୁଁ ବିଶ୍ୱାସ କରୁଛି।
ହଁ, ବେଶୀ ତମର ବିଶ୍ୱାସ ଆଉ କୁହ ନା ବା ଗେନ୍ଦ୍ରିଆ ନେଇକି। ଦେଖିଲେ ସାଙ୍ଗମାନେ, ମୋର ଦିଟା, ତାଙ୍କର ଦିଟା ବାଢ଼ିଲି। କାହାର କୋଉଟା ହେଲେ ମଧ୍ୟ ମୁଁ ନାହିଁ, ତାଙ୍କେ ଯୋଉଟା ସିଲେକ୍ଟ କରିବେ, ଯୋଉ ତମେ ବି ଯୋଉ ପ୍ଲେଟ୍ ସିଲେକ୍ଟ କରିବ ହେଲା।
ପ୍ଲେଟ୍ ମୁଁ ଚିହ୍ନ ଟିକେ ଲଗେଇଦିଏ।
ତ ଇଏ ରହିଲା ବାଇଗଣ ଭଜା, ସମାନ ସମାନ ଏକା ଦେବି ବାଇଗଣ ଭଜା। ଏକ, ଦୁଇ। ଏଇଟା ଚକି ଚକି ବାଇଗଣ ଭଜା, ଏଇଟା ହାଫ୍ ମୁନ୍ ସାଇଜ୍ଟା, ଅଲଗା ଅଲଗା କରି, ନହେଲେ କହିବେ କି ମୋତେ ବେଶୀ ଦେଇଦେଲ, ତମର କମ୍ ଦେଇଦେଲ। ହାଫ୍ ମୁନ୍ର କମ୍ ଅଛି ନା, ସମାନ ସମାନ ହେଲା। ତିନି, ଦୁଇ, ତିନି ହେଲା। ଖାଇଲେ ଆଉ ଦିଆହବ। ଚାରି।
ଏ ଭଙ୍ଗାଟା ଭଙ୍ଗାଟା ଏଇଟା ଏଇଟା।
ଏଇଟା?
ଏଇଟା।
ନାଇଁ, ମୁଁ ଏଇଟା ନେଇଯାଉଛି। ଚାରି, ତମେ ଭଲଟା। ତମର ଚାରିଟା, ମୋର ଚାରିଟା।
ଓକେ।
କାଞ୍ଜି ଏ ପକୋଡ଼ା, ଅନିଅନ ପକୋଡ଼ା। କାଞ୍ଜି ପାଇଁ ଦିଟା ଗିନା ନେଲ, ଏ ଗିନା ଦିଟା।
ଆଉ ଗୋଟେ ଭାତ ନେଲନି, ତମର କୋଉଟା?
ତମେ ଯୋଉଟା କହିବ, ମୁଁ ସେମିତି କିଛି ନାହିଁ, ତମର ତମ ହିସାବରେ। ମୁଁ ବାପା ମା ତମର ଗେନ୍ଦ୍ରିଆପଣକୁ ଶହେ ଜୁହାର ଲୋ ମା। ଏଇଟା ଗୋଟେ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖେଇ ଦେଖେଇ ଏକା ନେଉଛି। ଏଇଟା ଦିଟା, ଏଇଟା ଦିଟା। ଖାଇଲା ଆଉ ନବ, ଭିତରେ ଅଛି ଆଉ ତିନିଟା ଖଣ୍ଡେ ଛୋଟ ଛୋଟ। ଆଉ ତ ଏଇଟାରେ ଖାଇବୁ କାଞ୍ଜି ଏ ଗିନାରେ।
ଓକେ।
କାଞ୍ଜି ଖାଇବା ହେଲେ ଟିକେ ଅଧିକ ଭାତ, ଟିକେ କମ୍ ଖିଆ ହେଇପାରିବ।
ଦି ଗିନା ଲେଖେ କାଞ୍ଜି ଦଉଛି, ଅଢ଼େଇ ଗିନା, ଏ ଦି ଗିନା ଆଉ ଟିକେ ଅଧିକ, ଦି ବେଲା ଟିକେ ଅଧିକ, ଦି ଗିନା ଆଗେ ଦଉଛି।
ମୁଁ ପାଣି ଗ୍ଲାସ ଧରି ବସି କହିଦେଲି ଆଗରୁ।
ପାଣି ପୁରା ଗ୍ଲାସ୍ କାହିଁ, ଏକକାର ଧରିବ ପୁରା, ଟାଙ୍କିଟା ଧରିବ ପୁରା। ସେ ତମର ପାଣି ପିଇବାଟା ଅପସନାଲ୍, ସେ ତମର, ତମ ଯେମିତି ତମ ଇଚ୍ଛା ସେମିତି ତମେ କରିପାରିବ। ସେଇଟା ମୁଁ ଏତେ ଏମିତି ଖଳିବି ମାଗିନା ନାହିଁ ହେଲା। ଦେଖନ୍ତୁ, ପାଣି ହେଲେ ଧରି ତାଙ୍କେ ଆସିଲେ ହେରି। ଧର, ଯିଏ ଯାହାର ପ୍ଲେଟ୍, ପ୍ଲେଟ୍ ତମର ତ?
ହଁ।
ଦେଖ, ଭାବ।
ହଁ।
କୋଉ ପ୍ଲେଟ୍ ନବ ଆଉ ମୋତେ କହିଦେବନି।
ଏଇଟା ମୋର।
ଦେଖନ୍ତୁ ସାଙ୍ଗ, ତାଙ୍କେ ଆସିକି କଲେ, ମୁଁ ଆଖି ଆଗରେ ଆପଣଙ୍କର ସେମ୍ ସେମ୍ ଆଗ ବାଢ଼ିଛି ହେଲା। ଭାତ, କାଞ୍ଜି, ବାଇଗଣ ଭଜା, ଅନିଅନ୍ ପକୋଡ଼ା ରେ ଆଜି ହବ ଆମର ରାମ୍ପା ରାମ୍ପି କାଞ୍ଜି ଭାତ ଖିଆ ଚ୍ୟାଲେଞ୍ଜ, ବ୍ରହ୍ମପୁରିଆ ଝିଅ ତୁଲେ।
1, 2, 3, ଷ୍ଟାର୍ଟ।
ତ ସାଙ୍ଗମାନେ, ବସିଲୁ ଖାଇବା ପାଇଁ। ହବି ଆଗ କ'ଣ ଯେ ଥଣ୍ଡା କରିଦେଉଛନ୍ତି ଭାତ ଯାକ। ଗରମ ହେଲେ ଖାଇପାରିବିନି ତ ମୁଁ ହେଲେ ମଧ୍ୟ ଥଣ୍ଡା କରିବି, ମୁଁ ହେଲେ କାହିଁ ଭାଇ ଥଣ୍ଡା ହେଇଗଲାଣି ଭାତ।
ଆଜି ବସି ବସି ଖାଇବା ହେଲା।
କାଞ୍ଜି ଏକା ଆଁ?
ବସି ବସି ଖାଇବା।
ଆଉ କେବେ ଆଉ ଠିଆ ହେଇକି ଖାଉଛ କି ବହି ତ ଖାଉଛ?
ସେଇଦିନ ହାପୁଡ଼ି ଦେଲ।
ହାପୁଡ଼ି ଦେଲି, ବସି ବସି ଖାଇବା ମାନେ ଜଲ୍ଦି ଲୁକେଇ ନେଲି କହୁଛ କି? ଓକେ, ଥ ଥ ରହିଯା, କାଲି ପାଟି ଖାଲି ଟାକୁ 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 ହଉଛି କାଞ୍ଜି ଦେଖିକିରି।
କାଞ୍ଜି କେତେ ମାସ ହେଲା ଖାଇନି।
ହଁ, କେତେ ବର୍ଷ ଲୋକ, କେତେ ବର୍ଷରେ ପରେ ଆଗା ମୂଳା ଶାଗ କାଞ୍ଜି ହଉଛି। ଆର ବର୍ଷ କା ହେଇଥିଲା, ଝିଅ ଆସିଥିଲା ବୋଧେ ହେଇଥିଲା ନା କ'ଣ ମୂଳା ଶାଗ କାଞ୍ଜିଟା।
ଦେଖ, ଚ୍ୟାଲେଞ୍ଜ ତାପଟେ।
ଦୀପାବଳି ଟାଇମରେ ବୋଧେ
ଯଦି ଏତିକି ଖାଇଦେବି ବୋଇଲେ ଆଉ ଥରେ ରାଇସ୍ ନେଇପାରେ।
ହଁ, ସେଇଟା ତ ସେ ଏଇ ଦେଖ, ଏତିକି ମୁଁ କହିବି ସାଙ୍ଗମାନେ ହେଲା, ଆଜିର କ'ଣ ଇଏ ଆଙ୍କର ଆଉ ଟିକେ ମୁଁ ଆକ୍ଚୁଆଲି ଆଙ୍କେ ଆଉ ଗୋଟେ ବେଲାଟେ ଖାଇଥାନ୍ତେ, ମୁଁ ଏତିକି ରାଇସ୍ ଖାଇ ଦେଇଦେଲି ତାଙ୍କୁ ଅଧିକ ମାତ୍ରାରେ। କିସ କହିବେ ଯେ ତମେ କମ୍ ନେଲ, ମତେ ବେଶୀ ଦେଲ, ସେଥିପାଇଁ ତମେ ଜିତିଗଲ ବୋଲି। ସେଥିପାଇଁ ଏକା ଦି ବେଲା ମାନେ ଦିଟା ଲେଖେ ଯୋଉ ଏମିତି କ'ଣ ହାତା ହାତା ଦିଟା ଲେଖେ ଦିଆହେଇଛି ତାଙ୍କୁ ଦିଟା, ମତେ ଦିଟା। ତା ଏତିକି ଖାଇଦେଲା ପରେ ଯଦି ତାଙ୍କୁ ଦରକାର ପଡ଼ିବ, ତାଙ୍କେ ଭାତ ଏକ୍ସଟ୍ରା ନେଇପାରିବେ। ରହିଯା, ଆଖି ସିଆଡ଼େ ଅଛି, ଇଆଡ଼େ ଗଲା ସିଆଡ଼େ ବୁଲେଇ ବୁଲେଇକି ଢୋକି।
ଆଖି କାନ ଯାକ ଚାରି ଚାରିଟା ଅଛି ତମର।
ଚାରି ଚାରିଟା ନାଇଁ, ସବୁ ସ୍ତ୍ରୀ ମାନଙ୍କ ପାଖରେ ସ୍ୱାମୀ ମାନଙ୍କ ପାଇଁ ସବୁ ସ୍ତ୍ରୀ ମାନଙ୍କର ପଛରେ ସାଇଡରେ ଆଖି ଯୋଉଠି ହେଲେ ଗୋଟେ ଗୋଟେ ଆଖି ଥାଉଛି।
ବ୍ରେକ୍।
ଡାଇରେକ୍ଟ GPS ତମ ପାଖରେ।
ଗୋଟେ ଗୋଟେ ବ୍ରେକ୍, ତମେ ଗୋଟେ ଗୋଟେ ବ୍ରେକ୍ ଆମେ ନା କଣ?
ହେଲା, ଏଇଟା ପାଇଁ ହାତ ବୁଲନ ତ ଏକ୍ସଟ୍ରା ଯଦି ଦରକାର ପଡ଼ିବ, ତମେ କାଞ୍ଜି ଧୁଆ ହେଇଛି, ଏ କାଞ୍ଜି ଗିନାଟା ବି ଏକ୍ସଟ୍ରା ଖାଇପାରିବ, ଭାତ ବି ଏକ୍ସଟ୍ରା ଖାଇପାରିବ, କେବଳ ଏତିକି ଏକା ଚ୍ୟାଲେଞ୍ଜ ପାଇଁ। ଏତିକି ସରିଗଲା ପରେ ଆଉ ଯାହା ଖାଇବ ସେଇଟା ଦିଆ ନାହିଁ ହେଲା। ଏତିକି ଏକା ଯିଏ ଫାଷ୍ଟ ଫିନିଶ କରିଦେଲା ସିଏ ଏକା ୱିନର। ଓକେ। ସତେ କି ଲକ୍ଷେ ଟଙ୍କା ମିଳିଲା ପରେ ଏକା ହଉଛୁ, କିଏ ଜିତିଲେ ଟଙ୍କା 5 ହେଲେ ଦଉନାହାନ୍ତି, 5 ଟଙ୍କା ହେଲେ ଦେବାକୁ ନାହିଁ।
ଆରଥର ସବୁ ସାଙ୍ଗମାନେ ଚିଟିଂ।
ଏଥର ଗୋଟେ କାମ କରିବା ସାଙ୍ଗମାନେ।
ସାଙ୍ଗମାନେ ଚିଟିଂ କଲେ।
ଯିଏ ନାଇଁ, ସାଙ୍ଗମାନେ, ହଁ, ସାଙ୍ଗମାନେ ଚିଟିଂ କଲେ, କୁଟି ଦେଇକି ପଳେଇ ଯାଆନ୍ତୁ ନା।
କହିଲ ଉକୁଣି।
ସମସ୍ତେ, ହଁ, ଆରଥର ସମସ୍ତେ ମତେ କହିଥିଲେ ତ ୱିନର ବୋଲି, ମୁଁ ଆକ୍ଚୁଆଲି ୱିନର ହେଇଛି। ତ ଆଙ୍କ ଆଉ ସମ୍ଭାଳିବେନି, ରାତିକି ଆଇକିରି କହୁଛନ୍ତି ହୋଇ ତମେ ସମସ୍ତେ ତମକୁ ଲେଖିଛନ୍ତି।
କାଲି challenge ହେଇଯିବ। ଜଲ୍ଦି ଆଉ
ତମକୁ ଡରିକି ଲେଖିଲେ, ମତେ କୁଟି ଦବ ବୋଲି କହିଲେ, ଉକୁଣି ହେଇଛି ବୋଲି କହିଲେ, ତ ସେଥିପାଇଁ ଡରିକି ଲେଖିଲେ। ଡରିକି ଲେଖିଲେ କି ସାଙ୍ଗମାନେ? ବଡ଼ ଚାଲ ଲାଗିଲା, ଡରିକି କାହିଁକି ହଁ ହେଲା, ଆଜି କିନ୍ତୁ ଯିଏ ହାରିବ ନା, ସିଏ ଗୋଟେ ଚିଲି ଖାଇବ ହେଲା, ଚିଲି।
ଉକୁଣିକି ଡରିକି ଆଗେ। ଚିଲି?
ହଁ, ଯିଏ ହାରିବ।
ନା।
ଗ୍ରୀନ୍ ଚିଲି ବୋଲେ ଆଉ ପନିଶମେଣ୍ଟ ମତେ ନହେଲେ ଲକ୍ଷେ ଟଙ୍କା ଦିଅ ମତେ।
ଚିଲି ଖାଇଲି, ଚିଲି ଖାଇଲି।
ହେଲା, ତମେ ହାରିଲେ ମୁଁ ତ ଲକ୍ଷ ଦେଇପାରିବିନି, କିନ୍ତୁ ମୁଁ ହାରିଲେ ତମେ ଲକ୍ଷ ଦବ।
ନା।
ନାଇଁ ତ ସେଥିପାଇଁ ଏକା ଆଗରୁ ଗ୍ରୀନ୍ ଚିଲି ଖାଇବ ଯିଏ କୋଉ ଦିନ କୋଉଟା। ଆଜି ଗ୍ରୀନ୍ ଚିଲିରୁ ଷ୍ଟାର୍ଟ ହବ, ଯେତିକି ଖାଇପାରିବେ ଏତିକି, ମିନିମମ୍ ତେତିକି ଖାଇବାକୁ ପଡ଼ିବ, କିନ୍ତୁ ଗ୍ରୀନ୍ ଚିଲି ଖାଇବେ ଯେତିକି ହଁ, ତମକୁ ପିନ୍ଧିକି ବୁଲିବ ନା କଣ?
ହୀରା ନେକଲେସଟା ଦେଇଦବ ହାରିବ ବୋଲି। ନାଇଁ ତ ରଖିଦେବି।
ହଉ, ଏବେ ତମେ
ଏ ବର୍ଷ ଆଉଥରେ ଦେଇଦେବି।
ହଉ, ଚାଲନ୍ତୁ ସାଙ୍ଗମାନେ, ବେଶୀ ହେଇଗଲା ଥଟ୍ଟା ମଜାକ। ଏବେ ଷ୍ଟାର୍ଟ କରିବା ଆମର କାଞ୍ଜି ଭାତ ଖିଆ ଚ୍ୟାଲେଞ୍ଜକୁ। ଓକେ, 1, 2, 3, ଷ୍ଟାର୍ଟ।
2, 3,
ଧୀରେ ଧୀରେ ଖାଇବା, ତମେ ଯେମିତି କହିଲ ହେଲା।
କାଞ୍ଜିଆ କରିଛି।
ସତରେ ଲାଜବାବ ସାଙ୍ଗମାନେ।
ଖଟା।
ସତରେ।
ପରଫେକ୍ଟ।
ପରଫେକ୍ଟ ହେଇଛି, ଲାଜବାବ। ସେଥିପାଇଁ ଲେମ୍ବୁ ପକେଇଲିନି, କାହିଁକି କହିଲ? ଟମାଟୋ, ଦେଶୀ ଟମାଟୋ ଜାଗା ତ ବେଶୀ ଟିକେ ହେଇଛି। ସାଙ୍ଗ କାଞ୍ଜିରେ ମଧ୍ୟ ଆଉ ଖଟା ଭଲ ହେଇଥିଲା କି ପରଫେକ୍ଟ ହେଇଛି ଆଜି। ମୁଁ ଦେଖିକି ଜାଣିଦେଲିନି କାଞ୍ଜି।
ଭେଣ୍ଡି ଟିକେ ହେଲେ ପକେଇଦେଲେ ହେଇଥାନ୍ତା ବୋଧେ।
ତରକାରୀ ପାଇଁ ଦରକାର ନାହିଁ, ପକେଇଥିଲେ।
ମଜାରେ ନେଇ କୁହ ନା, ମୁଁ ତନ୍ଦ୍ରା ହଉନି।
ଭଲ ଲାଗୁନି।
ତମେ ହଉଛ।
ନା।
ତମ ପାଟିରେ ଧୀରେ କହିବ ଆ ନାଇଁ ତମେ କାଣ କର।
ମାନେ?
ବାସ୍, ଦେଖ ଦେଖ, ଏ ଗୁଣ୍ଡା ମାରି ଦଉଛ ତ। प्यार प्यार, यही है प्यार, यही है प्यार, यही है बूढ़ा बूढ़ी मन का प्यार।
ଟେଷ୍ଟ ନାଇଁ ଖାଅ ହେଲା।
ତମେ ଢୁକିଦେଲେ ମୁଁ ଦଉଛ ନା, ନାଇଁ କହୁଛ।
ନାଇଁ ନା, ନାଇଁ କୋଉଠି?
ଦେଖ, ନାଇଁ, ଏତେ ବଡ଼ ଗୁଣ୍ଡ ନାହିଁ। ମୁଁ କହିଲେ ଟେଷ୍ଟ ନେଇ ଖାଇଗଲି।
କଣ?
ଏଥର ଭୁଲିଗଲ କି?
କଣ?
ଯାଉ ଖାଇ ତଣ୍ଟି ଲାଗିଥିଲା।
ନାଇଁ ତ।
ହୁଁ।
ନା, ଭୁଲିନି।
ଖାଉଛୁ ନା? ଛୋଟ ଛୋଟ ଗୁଣ୍ଡା କର। ବଡ଼ ବଡ଼ ଗୁଣ୍ଡା ତ କରିଦେଉଛ ଆଉ।
ମୁଁ ଦେଖିପାରିଲିନି ଭାବୁଛ ନା କଣ?
ନାଇଁ, ହାତୀ।
ନା, ନାଇଁ,
ମୁଣ୍ଡଟା କାଟି।
ନା, ଦେଖିବା।
ରାନ୍ଧି ରାନ୍ଧି ମୁଣ୍ଡଟା ତମେ କାଟି ଦେଲାନି। ମାମା, ଏ କେଡ଼େ ବଡ଼ ଗୁଣ୍ଡା ମା, ମୁଁ ଏଇନେ ଖାଇପାରିବି ଏତେ ବଡ଼ ଗୁଣ୍ଡା? ଏମିତି ଖାଇଲେ ତ ତମେ ଜିତି ଦିଅ। ମୁଁ ଏତେ ବଡ଼ ଗୁଣ୍ଡା କେବେ ଖାଇପାରିବିନି ନା।
ପାଣି ପିଅ କି?
ହୁଁ।
ଏ ବଜାର କାଢ଼ିଲନି, ଏ ବଜାର କାଢ଼ ଦେଖ।
ହୁଁ, ପାଣି ପିଅ ପିଅ।
ଥକିଗଲେ ଭାବୁଥିଲି ଯେ ତମେ। ସାର୍ କହି କଥା ମାନେ ରଖିଦେଲ।
ହୁଁ, ଖାଇବେନି। ଚିଟିଂ କଲେ କ'ଣ ହବ? ତମେ କହିଲ ଧୀରେ ଧୀରେ ଖାଇବା ବୋଲି ଷ୍ଟାଇଲ୍ ନେଇ ନେଇକିରି ଇଏ ମୋ ପ୍ଲେଟ୍ ବଗା ନଉଛ, ସେ ଦୃଷ୍ଟି ପଡ଼ୁଛ ସେଟା ତମ ପ୍ଲେଟ୍ ବନେଇ କୁହ। ହୁଁ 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 ହୁଁ। ଚୋପାରେ ଖାଇଦେଇ ପାରିବ ତାହେଲେ ମୋତେ ଆଶା କର। ତମେ ସବୁ ତମେ ଶୁଭୁନି? ହୁଁ, ସିଓର।
ଘରେ ଖାଅ, ପାଟି ଲାଗିବ।
ତମେ ଖାଅ, ତମେ କେଡ଼େ ଭାତ ଖାଉଛ? ହୁଁ। ହୁଁ ହୁଁ ହୁଁ।
ମୁଁ କା ଏବେ ଫିନିଶ କରିବି, ମୁଁ ୱିନର ଚ୍ୟାଲେଞ୍ଜର।
ଏଟା ତମେ ଦିଆ ହେଲା।
ଅନ୍ ରେକର୍ଡ ସବୁ ବସିବା ଇଣ୍ଡିଆ ଗେଞ୍ଜା କୁକୁଡ଼ିଆ ଆହୁରି ମାଛ ଖାଇଲନି। ହୁଁ, ମାଛ ଖାଇଲି ମୁଁ। ଆଉ ଥରେ ମୁଁ ରସୁଣ ଚୋପା କରି ପତ୍ତା ମଧ୍ୟ ଚୋବେଇ ଦେଲି।
ଭାତ ବେଶୀ ଦେଇଦେଲ ମତେ।
କିଛି ଦେଖିଲ ଦେଖିଲ ଆଗେ ଏଇନା ଲୋକଟାକୁ। ହୁଁ, ଭାତ ବେଶୀ ଦେଇଦେଲି।
ତମର ନାହିଁ, ମୋର ନାହିଁ, ଆଉ ଗୋଟେ ଗୋଟେ ତାଟିଆ କାଞ୍ଜି ଯିଏ ଖାଇପାରିବେ ସେ ୱିନର।
ଭାତ ତ ମୁଁ ଖାଇବି, ତମେ ଆଜି ଭାତ ଖାଇବ ବାପା?
ନା, ଭାତ ଖାଇବି।
ବାପା ଭାତ ଦେଇଦେବି। ଅଳ୍ପ ଟିକେ ଦିଅ। ଆଉ ବାପା ଟିକେ ତମେ ଟିକେ, ମୁଁ ଟିକେ ହେଲା।
ଖାଲି ଖାଇଲି ନା।
ସରିଲା ସାଙ୍ଗମାନେ, ଆଜି ତ କ୍ଲିୟର ୱିନର। ଆଜି ଆଉ ଗେନ୍ଦ୍ରି କାଢି ପାରିବେନି ବିଲକୁଲ ମଧ୍ୟ।
ମୁଁ।
ହଁ ବାବୁ, ବାପା ଫାଷ୍ଟ। ବାବୁ ଆଜି ଖାଇବା ବାଟୁଛି ଆମ ପାଇଁ।
ବାସ୍।
ଆଉ ଖାଇବୁ?
ଆଉ ନା ନା।
ମତେ ଟିକେ ଦେ, ବେଶୀ ନାହିଁ। ବାପା ଦେଇଦେଲି ତାର ହାଫ୍ ହାଫ୍ କପ୍। ନାଇଁ ବାବା, ମୁଁ ଖାଇପାରିବି ନାଇଁ ନାଇଁ। ନା ନା ନା, ପକା ନା ଇଏ ବୋପା ମା।
ଆଜି ତମକୁ ଜିତେଇଲି ମୁଁ।
ହଁ, ଇଏ ଏତେ ବଡ଼ ଜିତିବା ବାଲା ନା।
ଆଚ୍ଛା, କାହିଁ କହିଲ?
କାହିଁ?
କାଞ୍ଜି ଏତେ ଟେଷ୍ଟି ହେଇଛି ଆଜି।
ତମେ ପୁରା ରହି ଖାଇଲା, ତମେ ତ ଡାଙ୍ଗ ଖାଉଥିଲ, ମୁଁ ପୁରା ସ୍ଲୋ ଏଡ଼ିକି ଏଡ଼ିକି ଗୁଣ୍ଡା ନେଇଛି ସତରେ।
ମୁଁ ଏବେ ବୁଝିପାରୁଛି କ'ଣ କଲ ତମେ।
କ'ଣ କରିଦେଲି?
ହଁ?
ସରି।
ସାନ ସାନ ଗୁଣ୍ଡା ପାଖ ପାଖରେ ପାଖ ପାଖରେ ପାଖ ପାଖରେ ପାଖ ପାଖରେ ଖାଇଲ।
ତମେ ତ ଖାଉଛ ସିଆଡ଼ିକି, ଅନଉଛ ମୋ ପ୍ଲେଟ୍।
ଏଇଟା ଏକା ଭୁଲ ହେଲା, ନିଜ କାମ।
କେବେ ହେଲେ ମଧ୍ୟ ଆପଣମାନେ ନୋଟିସ୍ କରିବେ, ତାଙ୍କେ ଯିଏ ବି ଆମେ ଖାଉ ନା, ତାଙ୍କେ ଖାସ କରି ମୋ ପ୍ଲେଟ୍ ଉପରେ ତାଙ୍କ ରାଖିଟା ଥିବ, ଇ ନ ନଉଥିବେ, ଏଇନା ଦୃଷ୍ଟି କରିକିରି ମୋର ମୁଁ ପୁରା ମୋଟା ହେଇକି ପଳଉଛି, ଯେମିତି ସେମିତି ଅଛନ୍ତି।
ଦେଖ, ସେଥିପାଇଁ ପର ପର କଥାରେ ମୁଣ୍ଡ ପୁରେଇଲେ।
ଆରେ, ଆମ ବାଇଗଣ ଭଜା ଟିକେ ଦେଲୁନୁ କିରେ ବୁଢା ବାପରେ? ଖାଇଦେଇ ନିଆଁ ମାରିଲାନି। ଆଉ ଆମେ ଉଠୁ। ଏ ବାପା।
ଦିଅ।
ଏ କୁକା।
ନିଅ, ପାଟି କରନା।
ଗୁଗୁଲୁ।
ଆଇନ ଆଗେ ତ ଚାମଚାରେ ଆଣୁ।
ଆରେ, ଆମ ବାଇଗଣ ଭଜା ସେ ପଳାଣି। ଓହୋ, ଭଲ ମଣିଷ। ଓହ, କି ଭୋକ ହଉଥିଲା ଏ କାଞ୍ଜିଟା ଆଜି।
କାଞ୍ଜିଟା କ'ଣ ହେଇଛି ଆକ୍ଚୁଆଲି?
ଆକ୍ଚୁଆଲି ଆଜି ଆପଣମାନେ କୁହନ୍ତୁ କିଏ ୱିନର ହଉ ନା ତମେ କହିବ।
ଆଜି ମୋ ଧର୍ମପତ୍ନୀ ୱିନର, ମୋ ଧର୍ମପତ୍ନୀ।
ହୁଁ, ଯା ହଉଛୁ ଆଜି କିନ୍ଦି କହିଲେ ପାଟିରେ ହେଲା।
କାଞ୍ଜିଟା ସତେ ମନ ମୋହିଦେଲ ମୋର ଆଜି କାଞ୍ଜି
କି ମସ୍ତ ହେଇଛି। ଆଜି ମନ ମୋହି ଦେଲି, ମନ ମୋହି ଦେଲି ତମର ମୁଁ।
ରସଣ ଟିକେ।
କାଞ୍ଜି ଦେଇ ଦେଇକି, କାଞ୍ଜି ଖୋଇ ଖୋଇକି, ମୂଳାକୁ ଇଏକୁ ତାର ଭାତକୁ ଟେକ୍ସଚରଟା ମୁଁ କହିଲି ଟେକ୍ସଚରଟା କାଞ୍ଜି।
ବାह, texture ଟା। ଶାଗଟା ହେଲା ଫ୍ରେଶ ଥିଲା, ମୂଳା ଶାଗଟା ଏତେ ସୁନ୍ଦର ଲାଗୁଛି, ଟେଷ୍ଟ ଲାଗୁଛି।
ହଁ, ମୂଳା ଶାଗ ହେଲେ ବାସ୍ନା ସ୍ୱାଦ ମସ୍ତ। ଦେଶୀ ମୂଳାଟା ମଧ୍ୟ ମୂଳାର ବାସ୍ନାଟା ଅଛି।
ଆମ୍ବିଳଟା ପରଫେକ୍ଟ, ନା ଅଧିକ ନା କମ।
ହଁ।
ହଁ।
ଆଉ ମୁଁ ଯେବେ ବି କାଞ୍ଜି କରିଲି, ମୁଁ ଜଣଙ୍କୁ ବେଶୀ ମନେ ପକଉଛି, କାହିଁକିନା ମୋ ହାତର କାଞ୍ଜିଟା ତାଙ୍କୁ ବେଶୀ ପସନ୍ଦ। କିଏ କହିଲେ?
ଆମ ବାବା।
ଆମ ଶ୍ୱଶୁର ହେଲା। ମୋ ଯୋଉ ବି ଶାଗ କାଞ୍ଜି ହଉ, ଫଳ କାଞ୍ଜି ହଉ, ତାଙ୍କୁ ବହୁତ ପସନ୍ଦ କରନ୍ତି କାଞ୍ଜି। ସରିଲା, ଏତିକି ଖାଇକି ଆହୁରି। ହଁ, ଏତିକି ଖାଇଦିଅ ଆହୁରି। ତ ବାଇ ମଜା ଦଉଛି, ଆଣୁଛି। ସେ ପହଲା ପିଲା। ଆଉ ଇଏ ଆଣିକି ପିଆଜ ଦେଇକି।
ନା।
ପିଆଜି ଅଛି ଦି ତିନିଟା।
Evening snack.
ହଁ, ସ୍ନାକ୍ସ ଦି ତିନିଟା ଅଛି। ସ୍ନାକ୍ସ ନା ଆହୁରି ତମର କ'ଣ ଡିନର ହେଇଯିବ। ସାନ ସାନ ଦି ତିନିଟା ଅଛି।
ଏଇଟା ନିହାତି ସତ, ତମ କାଞ୍ଜି ଆମ ବାବାଙ୍କୁ ବହୁତ ପସନ୍ଦ।
ତ ବେଶୀ ପସନ୍ଦ କରନ୍ତି। ବାସ୍ନା ପାଉଛ? ଏତିକି ଲୋଭ ହେଇକିରି ଖାଉଛୁ। ଆକ୍ଚୁଆଲି ପେଟ ପୁରି ଯାଇଛି, କିନ୍ତୁ ଏତିକି ଆଉ ମନ ପୁରିନି। ପେଟ ପୁରି ଯାଇଛି ଯେ ମନଟା ପୁରିନି ତା।
କାଞ୍ଜିର ଟେଷ୍ଟଟା।
କାଞ୍ଜିର ଟେଷ୍ଟଟା ଏବେ ଆକ୍ଚୁଆଲି ନେଇ ନେଇ ଖାଇବୁ ଯେତେବେଳେ ଧାଇଁ ନେଇ ଖାଉଛୁ, କାହିଁକି ନା ମୁଁ ଧାଇଁ ନ ଖାଇ ଆଙ୍କେ ଧାଇଁ ଖାଇ ଆଙ୍କେ ସେ ଭାବୁଛି ଇଏ ଗୋଟେ ଖାଇଦେଲା ପରେ ଆହୁରି ଯେତେ ଯାହା ହେଲେ ଚ୍ୟାଲେଞ୍ଜଟା ଖିଆ ହେଇଯିବ। କେତେ ଚାହୁଁ ଧୀରେ ଧୀରେ ଖାଉ ବୋଲି ହେଇପାରିବନି ଏକା। ତ ପେଟ ତ ପୁରିଗଲା, କିନ୍ତୁ ମନଟା ପୁରିନି। ସେଥିପାଇଁ ମନ ପୁରିବା ପାଇଁ ହେଲେ
ଆଉ ଦି ତାଟିଆ କାଞ୍ଜି ଖାଇବୁ। ରସନଟା ହେଲେ ପରଫେକ୍ଟ ଭାଜି ଚାଲି।
ନା, ବେଶୀ ପଡ଼ିଛି।
ଫୁଟିଆଟା ଗୋଟେ ଟେକ୍ନିକ୍।
ତ ମୁଁ ଚ୍ୟାଲେଞ୍ଜ ଟାଇମ୍ରେ କଞ୍ଚା ଲଙ୍କା ଦେଇନଥିଲି ବିଲକୁଲ। ମୋ ପାଖକୁ ଦୁଇଟା କଞ୍ଚା ଲଙ୍କା ଆଇଥିଲା, ଚୁକି ଚୁବେଇକି ସେ ରସୁଣ ହେଲେ ମଧ୍ୟ ସେ କରି ପତା ବି ରଖିନଥିଲି, ଜାଣିଛ ନା? କାହିଁକିନା ତମେ କହିବ ଗେଞ୍ଜି କାଢ଼ିବ ଖାଇ ନଯାଏ।
କାଞ୍ଜିର ଗୋଟେ ଜବାବ ନାହିଁ, ନାଇଁ କି?
ସତ କଥା। କେତେ ଦିନ ପରେ ହେଲା।
ଆମ୍ବିଳ ତୋରାଣି ହେଇଥାନ୍ତା ହେଲେ ଆଉ କିନି ଉଠିଥାନ୍ତା ଯେ।
ହୁଁ, ଏବେ ଭଲ ଲାଗୁଛି। ଝିଅ ଫୋନ୍ କରୁଛି। ଝିଅ। ହ୍ୟାଲୋ, ଆଇଲୁ କଲେଜରୁ? ବାଏ ଫୋନ୍ କରୁଥିଲୁ କାହିଁକି ବାଇ?
ଆମେ ଚ୍ୟାଲେଞ୍ଜ କରୁଛୁ, ଚ୍ୟାଲେଞ୍ଜରେ ମମି ଜିତିଲା।
ସାଙ୍ଗ ପଳେଇ ଆଇଥିବ ତ। ଫୋନ୍ କଲୁ, ଫୋନ୍ ନ ଉଠଉଣୁ, ବାଇ ବାଇ।
କାଞ୍ଜି।
କାଞ୍ଜି ବାବା, ମୁଁ ଜିତିଲି।
ଯା ଯା।
ହଁ, ମାମା ମାମା କହୁଛି, ମାମା ଚିଟିଂ କରୁଛି।
Didi, Mama gave Papa two brinjal.
କିଛି ଚିଟିଂ କରିନି। ହୁଁ, ଦେଖିଲା, ଯେତେବେଳେ ମୁଁ ହବିଙ୍କୁ ଦେଲି ବା ହବି ତ ଆଗରୁ ମୋତେ ଦେଇଥିଲେ, ଦେଖିନଥିଲା। ଏଇଟା ଭାବୁଛନ୍ତି ମାମା ଚିଟିଂ କରୁଛନ୍ତି।
Guess how many I ate?
ହଉ।
Eight.
ସାଙ୍ଗମାନେ, ଆଜି ଖିଆ ତ ଜବରଦସ୍ତ ରହିଲା।
ଉଠିଲା ଆଜି ଆଜି କମ୍ପିଲା।
ତାଠୁ ଅଧିକ ଭଲ ଲାଗିଲା ଆହୁରି କାଞ୍ଜିର ଟେଷ୍ଟ ନେଇକି।
ଜମିଲା।
ହଁ, ଚ୍ୟାଲେଞ୍ଜ ଭିଡ଼ିଓଟା ଆହୁରି ଜମିଲା। ଚ୍ୟାଲେଞ୍ଜ ଭିଡ଼ିଓକୁ ଆଜିର ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ଏଣ୍ଡ କରୁଛୁ ହେଲା ପୁଣି।
ସାଙ୍ଗମାନେ, ଆଜି ଚ୍ୟାଲେଞ୍ଜ ଥିମ୍ଟା ଭଲ ଲାଗିଥିଲା, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ।
Bye bye, lots of love.
Pakhala challenge କରିବା କରୁଛନ୍ତି।
ପଖାଳ ଚ୍ୟାଲେଞ୍ଜ ଯାଉ ତା କରୁଛୁ, ପଖାଳ ଡାଲମା କାଞ୍ଜି।
ଆରେ ପଖାଳ ପାଗ କରିବା ନା, ଖାଲି ପଖାଳ କରିବା?
ଚ୍ୟାଲେଞ୍ଜ କରିବ କି? ଏବେ ତ ପଖାଳ ଖାଇଥିଲେ। ଚ୍ୟାଲେଞ୍ଜ କରିନହେଲେ କହୁଥିଲେ, କରିଥିଲେ ଯେ କେବେଠୁ, ଏବେ ତ ଏବେ କେବେଠୁ କରିନଥିଲେ ଚ୍ୟାଲେଞ୍ଜ, ଗୋଟେ ଦେଢ଼ ବର୍ଷ ପରେ କରୁଛ ନା ଥରେ। ମଝିରେ ଚ୍ୟାଲେଞ୍ଜ ପୁରା ବନ୍ଦ ଏକା ହେଇଯାଇଥିଲା।
ସେଥିରେ ଯିଏ ଯାହାର
ବିଜି ଟିକେ ହେଇଥିଲୁ, ଯିଏ ଯାହାର ଟିକେ ବିଜି କୁଆଡ଼େ କୁଆଡ଼େ ସମୟ ପଳଉଛି।
ରସନ ବଢ଼ିଆ ଟେଷ୍ଟ ଲାଗୁଛି ଆଜି। ଫ୍ରେଶ୍ ଶାଗଟା।
ଏବେ ବି ମୁଁ ଜିତିଗଲିଣି।
କ'ଣ ହେଲା?
ଏବେ ମୁଁ ଜିତିଗଲି।
ମୁଁ 2 ଘଣ୍ଟା ଖାଇ ଦେଇଥାନ୍ତି, ତମେ ଛାଡ଼ିଦେଲି।
ଆମର ତ ବେଶୀ ଛାଡ଼ିବା ବାଲା ନା। ପାଟିଟା ହେଲେ ଭଗବାନ ବଡ଼ ଦେଇଛନ୍ତି, ତଣ୍ଟିଟା ବଡ଼ ଦେଇନାହାନ୍ତି। ମୋର ପାଟିଟା ସାନ, ତଣ୍ଟିଟା ବଡ଼।
ତମ ମାଇଣ୍ଡଟା ଚାଲିଲା କି କଥାରେ ବିଜି।
ପାଟି ବଡ଼ ସେ, କିନ୍ତୁ ତଣ୍ଟି ସାନ। ମୋର ପାଟିଟା ସାନ କିନ୍ତୁ ତଣ୍ଟିଟା ବଡ଼, ସେଥିପାଇଁ ଆବାଜଟା ଶୁଣୁଛି।
ଦେଖ, ତମେ ଜିତିଲେ ମୋ ନାଁ, ମୁଁ ଜିତିଲେ ମୋ ନାଁ, ମାନେ ନାହିଁ।
ଆଉ କୁହ ହାରିଲନି ତମ ଲାଜ ଟିକେ ଲାଗୁନି କି? ମୁହଁରେ ଟିକେ କଳା ନାକ କାଟିଦିଅ, ଆହୁରି କହୁଛ। ଆହୁରି କିଏ କହିବ କି ଅଫିସ ଦେଖୁଥିବେ ପାତ୍ର ସବୁଦିନେ କଣ ହାଲୁରେ ଖାଇବା।
ସବୁବେଳେ। ନେକ୍ସଟ ତମେ ହାରିବ, ଏପଟୁ ମୁଁ କହିଦେଲି।
ଓକେ।
ନେକ୍ସଟ।
ଭବିଷ୍ୟବାଣୀ କରିଦେଲ ନାଇଁ?
ହଁ, ଭବିଷ୍ୟବାଣୀ ନାହିଁ।
ଆଉ କଣ କରିଦେଲ?
ପ୍ରଣ କରିଦେଲି।
ଓହୋ, ଆଉ କାଞ୍ଜି ଖାଇବ ନିଅ।
ଆଉ ଗୋଟେ ଚ୍ୟାଲେଞ୍ଜ ଆଇଡ଼ିଆ ଦେବି।
କଣ?
କେଜିରେ ଚଣା ଆଣି।
ଛଡ଼ିଆ?
ନା।
ଖାଇବା ନା ଚଣା?
ଖାଇବା।
କଞ୍ଚା?
ନା, ସିଝା।
କଣ ଏଇ ଯୋଉ ଭୁଇଁ ଚଣା?
ହୁଁ।
କେଜିରେ ଖାଇଦା, ତାପରେ ରାତିରେ ଶୋଇପାରିଲେ।
ନହେଲେ ହାଫ୍ କେଜି ଆଟଲିଷ୍ଟ।
ଘର ପୁରା ବ୍ଲାଷ୍ଟ ହେଇଯିବ।
Half KG.
ଗ୍ୟାସରେ।
Half KG.
କେଜିରେ ଚଣା ଯଦି ଆମେ ଖାଇବୁ, ଏ ଘର ଆଉ ରହିବ ଆମର? ସବୁ ଜାଗା ଗ୍ୟାସ୍ ହାଣ୍ଡି ଭର୍ତ୍ତି କରିଦବ।
ହାଫ୍ କେଜି ହେଇଯାଉ।
କଷ୍ଟରେ।
ହାଫ୍ କେଜି ହେଇଯାଉ, କିଏ କେତେ ଖାଇପାରିବ।
ହାଫ୍ କେଜି ଜଣ ଜଣେ, ସେଇଟା ମଧ୍ୟ ବେଶୀ ହେଇଯିବ।
ନା। ନାଇଁ, ଜଣେ ଜଣେ, ଦି ଜଣ।
ପାଏ ପାଏ।
ହୁଁ।
ଆଉ କେଜି ଲାଗି ଖାଇବା ହେଲେ ଆମର ସିଲିଣ୍ଡର ସବୁ ଯାକ ଭର୍ତ୍ତି ବିନା। ଆଉ ଆପଣଙ୍କ ଦରକାର ମଧ୍ୟ ବୋଲି ଆଡ୍ରେସ୍ ଦେଇଦେଇ ଆଣି ଗ୍ୟାସ୍ ପୁରା ଭର୍ତ୍ତି କରିକି ରଖିବେ।
ନହେଲେ ଗ୍ରୀନ୍ ମଟର ଆଣିକି ଛଡ଼େଇବା, କିଏ କେତେ ଛଡ଼େଇ ପାରିବ।
ହଁ।
ହଁ, 5 ମିନିଟ୍ କିଏ କେତେ ଗ୍ରୀନ୍ ମଟର ଛଡ଼େଇ ପାରିବ।
ଏଇଠି କ'ଣ ଖାଇ ଖାଇକି ଖାଇକି କ'ଣ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା କଲେ ବି ଭଲ ଲାଗିବ ନାଇଁ କି? ଗେମ୍ ଟାଇପ୍ର ହବ। ହଁ ଆଜ୍ଞା। ମନ ପାଇଲା ଆଜ୍ଞା।
ନହେଲେ ଆଉ ଗୋଟେ କାମ କରିବା।
କଣ ଆଜ୍ଞା, ଖୁଅ ଆଜ୍ଞା।
5 ମିନିଟ୍ କିଏ କେତେଟା ରୁଟି ବେଲିବ।
ରୁଟି ବେଲିବ? ରୁଟି ବେଲିଲାରେ ମୁଁ ମାନେ ସେ ଯଦି ସାଇଜ୍ ନ ଦେଖିଲେ ମୁଁ ଫାଷ୍ଟ ହେଇଯିବି ନା। ରୁଟି ବେଲାରେ ମୁଁ ତମକୁ ଜିତିପାରିବି? ଚେକାରେ ଜିତିଯିବି ବେଲା ବେଳେ।
ହେଇଯାଉ ଚ୍ୟାଲେଞ୍ଜଟେ। ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛ କି ନା? ଡରିଗଲ?
ହଁ, କେତେ ଦୁନିଆ ଚ୍ୟାଲେଞ୍ଜ ଅଛି, ରୁଟି ବେଲା ଚ୍ୟାଲେଞ୍ଜ ହଉ।
ନା, ଡରିଗଲ?
ଡରିନି ଯେ ଆଉ କ'ଣ ଭଲ ଲାଗେ, ଏକ ଭୁଇଁ ଚଣା ଖିଆଟା ଭଲ ଲାଗିବ। ତାପରେ ମଟର ଚଣାଟା ଭଲ ଲାଗିଲା। ଆପଣ କୁହନ୍ତୁ କୋଉଟା ଭଲ ଲାଗେ, ଯେତିକି ଆଇଡ଼ିଆ ଦେଲେ ହବିଙ୍କୁ ନା।
ନହେଲେ ଆଇରନ୍ କରିବାରେ।
ହବି ଯେତିକି ଆଇଡ଼ିଆ ଦେଲେ। ଆଇରନ୍ ମତେ ଆଉନି, ମୁଁ କାହିଁ ସତ କହିବି, ମତେ ସତରେ ଆଇରନ୍ ଆଉନି। କେଲି କରିଛନ୍ତି, ମୁଁ ଆଇରନ୍ ମତେ ସତରେ ଆସୁନି।
ନହେଲେ ମଣ୍ଡା ପିଠା ଗଡ଼ିଆରେ।
କିନ୍ତୁ କାମ ଚଳା। ନା, ମଣ୍ଡପଟା ତମେ ଗୋଟେ କରିଦଉଛ, ତମେ ହାରିବ ଗୋଟେ ଯୋଉ ଦିଟା କରିପାରୁନ। ଆପଣ କୁହନ୍ତୁ, ଯେତିକି ଆଇଡ଼ିଆ ଦେଲେ ନା, କୋଉ ଆଇଡ଼ିଆଟା ଭଲ ଲାଗିବ ଚ୍ୟାଲେଞ୍ଜ କଲେ।
ନହେଲେ ନିଜ ତରଫରୁ ଗୋଟେ ଆଇଡ଼ିଆ ଦିଅନ୍ତୁ।
ନହେଲେ ନିଜ ଆପଣ ମାନେ କୁହନ୍ତୁ କ'ଣ ନେକ୍ସଟ ଚ୍ୟାଲେଞ୍ଜ ଆମେ କୋଉଥିରେ କରିବୁ, ସେଇଟା ଖାଇବା ହଉ, ଛଡ଼ିଆ ହଉ, କାମ ହଉ କି କ'ଣ ହେଉଛି ହଉ। ହେଲା, ଯୋଡ଼ାଲେ ଖାଇକି ଗୁଣ୍ଡା କରିଦିଏ, ଲୁଣ୍ଡା କରିଦିଏ, କାମ ସରିଗଲା। ଆଉ କ'ଣ ଖାଇବ କି କାଞ୍ଜି ଟିକେ?
କାଞ୍ଜି ଟିକେ ଦେବା।
ନେଇଯାଅ, ରାତି ଆଉ ଅଛି ତ ପ୍ଲେଟ୍।
ନା ଟିକେ ଟେଷ୍ଟ ଲାଗୁଛି ବୋଲେ।
ଖାଇଛ ଆଉ ଖାଉନ ପୁରା ନେଇଯାଅ।
ନା, ଖାଇଲେ ପେଟ ଭରି ନାହିଁ, ଖାଲି ଟେଷ୍ଟ ପାଇଁ ଖାଇବା କଥା।
ବୋଇଲେ ଏ ମୂଳାଟା ମୁଁ ଖାଇବି।
ହୁଁ, ଓକେ।
ଏଇନେ ମୂଳାଟା।
ବାସ୍ ବାସ୍।
ଏଇଠି।
ଆଉ ନା, ଆଉ ନା।
ମୂଳା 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 ମୂଳା।
ହୁଁ, ଓକେ।
ତୁମେ ବଢ଼ିଆ ଅଛି।
ଆଇରନ୍।
ମତେ ଆଉ ଦିଅନ।
ଆଇରନ୍।
ହଁ, ଆଇରନ୍ କେତେ ଅଛି, ତମେ ଖାଅ। ଆଇରନ୍ କ୍ୟାଲସିୟମ୍ ସବୁ ଖାଅ। ଭାତଟା ପରଫେକ୍ଟ ସିଝିଛି ତ, ବଢ଼ିଆ ଚକୁଟି ଦେଇଥିଲି, ଭଲ ହେଇଛି। ଗୋଳେଇ ହେଲେ ଏକା କାଞ୍ଜିଟା ସ୍ୱାଦ ଲାଗେ।
ଆଉ ଚକୁଳି କରିଦେଲେ କି?
ପାଣିଆ ବେଶୀ ହଁ, ମାଛ ଚକୁଡ଼ି ଆଉ ନହେଲେ ଆସିବ। ଇନଷ୍ଟ୍ରକ୍ସନ୍ ଦେଇଥିଲି ଯେ ଛୋଟ ଛୋଟ କାଟିବ ବୋଲି, ହେଲେ ଭଲ ଲାଗିବ।
ଆକ୍ଚୁଆଲି କମାଲ କାର ଜାଣିଛ?
ତମର ଶାଗ କାଟିବାର।
ଟମାଟର।
ଟମାଟୋ, ବେଶୀ ଟମାଟୋ ମଧ୍ୟ ଭଲ ଲାଗେ। ନିଦ ଆଇଲାଣି ଜୋରେ, ଶୋଇପଡ଼ିବା।
ହଁ।
ତ ଶୋଇନ, ବନ୍ଦ ହେଇନି କି? ଯା ସିଆଡ଼େ ମା।